ଭୂତ କୋଠି ଭଳିଆ ହେଇଛି। ରାଜବାଟୀରେ 19 ଜଣ ରାଜା ଶାସନ କରିକି ଗଲେଣି ବାବା। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ନରସିଂହପୁର ଗଡ଼ ରାଜବାଟୀ ଠାରେ। ପୁରା ଏରିଆଟା ବୁଲିକି ଦେଖିବା। ମୁଁ ଶୁଣିଛି ଏଇ ରାଜବାଟୀରେ 19 ଜଣ ରାଜା ଶାସନ କରିକି ଗଲେଣି। ଅତି ଚମତ୍କାର ରାଜବାଟୀ ଦେଖନ୍ତୁ, ୟୁରୋପିଆନ ଷ୍ଟାଇଲରେ ଏ ଆଗ ଶୋଟା କରାହେଇଛି। ପୁରୁଣା ରାଜବାଟୀ। ପୁରା ଏରିଆଟା ବୁଲିକି ଆଜି ଦେଖିବା। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭୂତ କୋଠି ଭଳିଆ ହେଇଛି ଦେଖନ୍ତୁ, ବହୁତ ପୁରୁଣା ରାଜବାଟୀ, ଚମତ୍କାର। ଦୁଇ ସିଂହ ବଇଛନ୍ତି, ବହୁତ ପୁରୁଣା। ଦେଖନ୍ତୁ ଉପରେ ଓସ୍ତ ଗଛ ହେଇଗଲାଣି, ଉପରେ ଘର ଉପରେ ଓସ୍ତ ଗଛ, ଅତି ଚମତ୍କାର। ଏଇ ରାଜବାଟୀରେ 19 ଜଣ ରାଜା ଶାସନ କରିକି ଗଲେଣି ବାବାରେ, ଅତି ଚମତ୍କାର। ଇଏ ହେଉଛି ରାଜାଙ୍କର ଗୋଟେ ଗୃହ। ଏଠି ମଧ୍ୟ ରାଜାଙ୍କ କାଳରୁ ଗୋଟେ ସ୍କୁଲ ରହିଛି, ନରସିଂହପୁର ପବ୍ଲିକ ସ୍କୁଲ। ଦେଖନ୍ତୁ, ଚାଲନ୍ତୁ ଏ ଏରିଆଟା ମୁଁ ଆପଣଙ୍କୁ ବୁଲେଇକି ଦେଖିବି। ମୋ ସହିତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଦେଖନ୍ତୁ, ପୁରା ଖତରନାକ ଏରିଆ। ମଦ ଫଦ ପିଇକି ପୁରା ଛିନଛତ୍ର କରିଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ରାଜବାଟୀର କିଛି ଦୃଶ୍ୟ। ଦେଖନ୍ତୁ, ବହୁତ ପୁରୁଣା ରାଜବାଟୀ ଇଏ। ୱାଓ, ଖତରନାକ ଏରିଆ। ଦେଖନ୍ତୁ, 19 ଜଣ ରାଜା ଶାସନ କରି ଗଲେଣି, ମାନେ 2-3 ହଜାର ବର୍ଷର ରାଜବାଟୀ। ଦେଖନ୍ତୁ, ଅତି ଚମତ୍କାର। ଭୟଙ୍କର ଅବସ୍ଥା। ଦେଖନ୍ତୁ, ସେତେବେଳ କାଳରେ ସିମେଣ୍ଟ ନଥିଲା। ଦେଖନ୍ତୁ, ମାଟିରେ ସବୁ କାନ୍ଥ ଗୁଡ଼ାକ କେମିତି ହେଇଥିଲା। ଦେଖନ୍ତୁ, ମାଟିରେ କାନ୍ଥ ଗୁଡ଼ା ସବୁ ଯୋଡ଼ା ହେଇକି କରାହେଇଥିଲା। ଅତି ଚମତ୍କାର। ମାଟି କାନ୍ଥ ବି ବର୍ଷ ବର୍ଷ ଧରିକି ରହୁଥିଲା। ଅତି ଚମତ୍କାର। ଦେଖନ୍ତୁ ଏ ରାସ୍ତା, ଆପଣ ଦେଖନ୍ତୁ, ଏ ରାସ୍ତାରେ ସାପ ସୁପି ବାହାରିବାର ବହୁତ ସମ୍ଭାବନା ଅଛି। ୱାଓ, ବିୟୁଟିଫୁଲ, ଅତି ଚମତ୍କାର ରାଜବାଟୀ ନରସିଂହପୁରର। ଭୟଙ୍କର ଅବସ୍ଥାରେ ପଡ଼ି ରହିଛି। ରାଜାଙ୍କର ବଂଶଧର ଏଠାରେ ରହୁଛନ୍ତି, ତାଙ୍କର ଜଗୁଆଳି ଫଗୁଆଳି ମଧ୍ୟ ଅଛନ୍ତି। ଦେଖନ୍ତୁ କି ଭଳିଆ ଟାଇପ୍ରେ ପଡ଼ିଛି। ଦେଖନ୍ତୁ କେଡ଼େ ବଡ଼ ଓସ୍ତ ଗଛଟା କେମିତି ହେଲାଣି। ଦେଖନ୍ତୁ, ଅତି ଚମତ୍କାର।
ଏଠି ରାଜାଙ୍କର ବଂଶଧର ଅଛନ୍ତି ଏବେ?
କଟକରେ ରହୁଛନ୍ତି, ଏଇଠି ଜଗୁଛନ୍ତି ବି ଲୋକ।
କଟକରେ ଅଛନ୍ତି।
କଟକରେ।
ଏଇଠି ଗୋଟେ ରାଜବାଟୀ ଅଛି, ଆଉ ଜୟପୁର ଅଛି ଭଙ୍ଗା ରାଜବାଟୀ।
ହୁଁ
ଏ ରାଜବାଟୀ ଗଜପତି।
ସେ ଗୋଟେ ବହି ଅଛି ରାଜବାଟୀ ବୋଲି, ସେଥିରେ କହୁଛନ୍ତି ତିନି ଜଣ ରାଜା ଥିଲେ।
ହୁଁ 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 ହୁଁ।
ତିନି ଜଣ ରାଜା। ଆମର ଏଠି ଗୋଟେ ବାଘ ଗୋଟେ ବୁଲୁଛି, ତାକୁ ମାରିବ ଯିଏ ରଜା ହବ ବୋଲି।
ଏଇ ଉପରେ ରହୁଛନ୍ତି।
ଏଇଟା ହେଲା ଘର ରହୁଛନ୍ତି।
ହୁଁ, ଏଇଟା ଘରଟା।
ହଁ, ଏଇଟା ରାଣୀ ମହଲ।
ହୁଁ,
ଏଇଟା ରାଣୀ ମହଲ, ଏଇଟା ରାଣୀ ମହଲ କି ଯେମିତି ଏଇଟା ରାଣୀ ମହଲ, ଏଇଟା ରାଜା।
ଏଇଟା ରାଣୀ ମହଲ।
ହଁ, ସେପଟ ଯୋଉଟାକୁ ତମେ ଯାଇଥିଲ।
ହୁଁ ହୁଁ।
ଏଇଟା ରାଜବାଟୀ।
ରାଜବାଟୀ ଭିତରେ ପୁରା ଦେଖିବ ମସ୍ତ।
କବାଟ ତାଲା ସବୁ ରହିଲେ ପଛ।
ସୋ ଦେଖନ୍ତୁ ଆପଣ, ଅତି ଚମତ୍କାର ରାଜବାଟୀ ନରସିଂହପୁର। ଏ ହେଉଛି ରାଣୀ ମହଲ ଏପଟ, ଏ ହେଉଛି ରାଜବାଟୀ। ଏ ରାଜାଙ୍କର ଉଦ୍ୟାନ ବଗିଚାଟା ଦେଖନ୍ତୁ। ରାଜାଙ୍କର ଘୋଡ଼ା, ଏଇ ଘରେ ସବୁ ଘୋଡ଼ା ବନ୍ଧା ହେଉଥିଲା ରାଜାଙ୍କର। ଅତି ଚମତ୍କାର ରାଜବାଟୀ। ସୋ ଏଠାରେ 19 ଜଣ ରାଜା ଶାସନ କରିକି ଗଲେଣି। ଏହା ଅବସ୍ଥା ଅତି ଶୋଚନୀୟ। ଏ ଘୋଡ଼ାଶାଳକୁ ଦେଖନ୍ତୁ, ବର୍ତ୍ତମାନ ବି ଏ ଘୋଡ଼ାଶାଳଟି ରିପାରିଂ ହେଇକି ଅଛି, ନହେଲେ ନାହିଁ ଏ ରାଣୀ ମହଲ ସବୁ ଗଛ ବୃକ୍ଷରେ ପୁରା ଗଲାଣି। ସେତେବେଳେ ମାଟି ପଚିରେ କାନ୍ଥି ଗୁଡ଼ା ଦିଆହେଉଥିଲା, ବହୁତ ବର୍ଷ ଲାଷ୍ଟିଂ କରୁଥିଲା। ବର୍ତ୍ତମାନ ସିମେଣ୍ଟରେ ବି ଘର କରିକି ସେତିକି ଲାଷ୍ଟିଂ କରୁନି। ଅତି ଚମତ୍କାର ରାଜବାଟୀ ନରସିଂହପୁର ଦେଖନ୍ତୁ। ସ୍ପେଶାଲ ଏ ଯେଉଁ ଏଣ୍ଟ୍ରି ସିଂହଦ୍ୱାର ଗେଟ୍ଟା ଚମତ୍କାର, ୟୁରୋପିଆନ୍ ଷ୍ଟାଇଲରେ ଏଇ ଗେଟ୍ଟାକୁ କରାହେଇଛି। ସୋ ଦେଖନ୍ତୁ ମାଟି ପଚିରେ ଦେଖନ୍ତୁ, ମାଟିରେ କାନ୍ଥି ଗୁଡ଼ା ସବୁ ଦିଆହେଇଥିଲା ସେତେବେଳେ। ରାଜାଙ୍କ ଘର ମାଟିରେ ବି କାନ୍ଥି ଗୁଡ଼ା ଦିଆହେଇଥିଲା ସେତେବେଳେ। ଆଉ ଏଇ ମାଟି କାନ୍ଥି ବହୁତ ବର୍ଷ, ପାଖାପାଖି ଅନୁମାନ କରୁଥିବେ 19 ଜଣ ରାଜା ଏଠି ଶାସନ କରିଗଲେଣି, ମାନେ କେତେ ବର୍ଷର ଏ ଘର। ଏ ମାଟି କାନ୍ଥି ସେତିକି ବର୍ଷ ଲାଷ୍ଟିଂ କରିକି ଅଛି। ବର୍ତ୍ତମାନ ସିମେଣ୍ଟ କାନ୍ଥି ବି ଏତିକି ଦିନ ଲାଷ୍ଟିଂ କରୁନି, କରୁଛି କି ନାଇଁ? ଏଇ ମାଟି କାନ୍ଥିରେ ଏମିତି ଘର କରାହେଇଯାଇଛି, ତା ଉପରେ ସିମେଣ୍ଟ ସବୁ ପ୍ଲାଷ୍ଟର କରାହେଇଯାଇଛି। ସୋ ଦେଖନ୍ତୁ, ସେତେବେଳେ ଏମିତି ସବୁ ଚକର ରାଜାଙ୍କର ଗେଟ୍ ଥିଲା। ଦେଖନ୍ତୁ ଚକର ଗେଟ୍। ମା ପ୍ରଗଳା ପୀଠ, ଏଠାରେ ରାଜା ପୂଜା କରୁଥିଲେ ଆସିକି ମାଙ୍କୁ। ବର୍ତ୍ତମାନ ଏ ମନ୍ଦିରଟି ବନ୍ଦ ଅଛି। ଅତି ଚମତ୍କାର ରାଜବାଟୀ।
ଚମତ୍କାର। ଦେଖନ୍ତୁ, ବାହାରୁ ପୁରା ଅଲଗା ଗୋଟେ ଭ୍ୟୁ ଦଉଛି। ଫାଇନାଲି ଏଠାରୁ ଯିବାର ସମୟ ହେଇଯାଇଛି। ବର୍ତ୍ତମାନ ଏଠାରୁ ବିଦାୟ ନେବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଲାଇକ୍ ଗୋଟେ କରନ୍ତୁ, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।